ଗୁରୁଣ ବୋଲିଏ ତମେ ଆମର ଅଛ, ତମେ ଜଗା ଖରାରେ ଆଉଛୁ, ବୁଢୀ ହେନେ ବସି ଯାଉଛୁ, ଆମକୁ କିଏ ଦଉଛି?
ସରକାର ଯୋଉ ମରିଗଲେ ଯୋଉ ଲକ୍ଷେ ଟଙ୍କା ଦାବି କରିଛନ୍ତି, ସେଇଟା ତୁରନ୍ତ ମରିବା ଆଗରୁ ସେ ଲକ୍ଷେ ଟଙ୍କା ଆମକୁ ଦଉନ୍ତି। ମରିଗଲା ପରେ ଯୋଉ ଲକ୍ଷେ ଟଙ୍କା ଦେବେ, ଆମେ କଣ କରିବୁ? ଆଉ ଏତେ କମ ପଇସାରେ ଆମ ପିଲା ଛୁଆକୁ ଖାଇବା ବି ତ ଟ୍ୟୁସନ ଟିକେ କରିପାରୁନି। ବିସ୍କୁଟ ଗୋଟେର ଦାମ ଆଜିକାଲି ଆଲୁ କେଜି 40 ଟଙ୍କା ହେଲାନି, ପନିପରିବା ରେଟ୍ ହେଲାନ। ତମେ 2000 ଟଙ୍କାରେ ଆମ ପରିବାକୁ କେମିତି ଦେଖିବୁ?
ମରିବା ଆଗରୁ ଆମକୁ ଲକ୍ଷେ ଟଙ୍କା ଦିଅନ୍ତୁ। ମଲା ପରେ ଲକ୍ଷେ ଟଙ୍କା ଦେଲେ ଆମେ କଣ କରିବୁ? ଭୁବନେଶ୍ୱର ଲୋୟର ପିଏମଜି ଠାରେ ଗର୍ଜୁଛନ୍ତି ହଜାର ହଜାର ପାଚିକା ମାମାନେ। ସେମାନଙ୍କ କହିବା ଅନୁସାରେ ଆଜିକାଲି ଯେପରି ଦରଦାମ ବୃଦ୍ଧି ହେଲାଣି, ସେମାନେ 2000 ଟଙ୍କାରେ କିପରି ପରିବାରକୁ ଦେଖିବେ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ଦିନ ମଜୁରୀ ଦରକାର ଓ ସରକାରୀ ଚାକିରିର ମାନ୍ୟତା ଦରକାର ବୋଲି ସେମାନେ ଦାବି କରିଛନ୍ତି। ପାଚିକା ମାମାନଙ୍କର ଅଭିଯୋଗ ଅନୁସାରେ ସେମାନଙ୍କୁ ଦରମା ଠିକ୍ ଭାବେ ମିଳୁନି। କେତେବେଳେ 1 ତାରିଖ ତ କେତେବେଳେ 18 ତାରିଖ ଓ ମାସ ଶେଷରେ ଦରମା ମିଳୁଛି। ଏପରି ଦରମା ମିଳିଲେ ସେମାନେ କିପରି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସେମାନଙ୍କୁ ଦିନକୁ ମଜୁରୀ ହିସାବରେ 452 ଟଙ୍କା ଦରକାର ବୋଲି ସେମାନେ ମୋହନ ସରକାରଙ୍କ ପାଖରେ ଦାବି କରିଛନ୍ତି।
ଆମକୁ 2000 ଟଙ୍କା, ମାସକେ 2000 ଟଙ୍କା ଦଉଛନ୍ତି। 2000 ଟଙ୍କା ଆମର ପେଟ ପୁରୁନାହିଁ। ଆମ ଦିନକୁ 2000 ମଜୁରୀ, ଦିନକ ମଜୁରୀ ହିସାବରେ ଆମକୁ ଦେବେ। ଏତେ ଖରା ବର୍ଷାରେ ଛୁଆ ପିଲାକୁ ଛାଡ଼ିକରି ଆମେ ରୋଡ ରାସ୍ତାରେ ଆଜି ବସିଛୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏତିକି ଆମକୁ ଆମର ଦିନକ ମଜୁରୀ ଦରକାର, ସରକାରୀ ମାନ୍ୟତା ଦରକାର, ଆଉ ଆମର ଏତିକି ଦରକାର, ଆମର ଆଉ କିଛି ଦରକାର ନାହିଁ। ଏବେ 2000, ଏବେ 2000 କରିଛି ସରକାର, ଅର୍ଡର କରିଛନ୍ତି 3000, 3000 କରିଛନ୍ତି, 3000 ଦେଇନାହାନ୍ତି, 2000 ଦେଇଛନ୍ତି। ମାସକ 2000, 2000। ଆଉ ଡିକ୍ଲେୟାର କରିଛନ୍ତି, ଦେଉନାହାନ୍ତି। ଆଉ ଆମ ମାସକେ ଦରମା ବି ନାହିଁ। କେବେ 18, 1 ତାରିଖ ମିଳେ ନାହିଁ, 2 ତାରିଖ, 3 ତାରିଖ ମିଳେ ନାହିଁ, 18 ତାରିଖ, 19 ତାରିଖ, ମାସକ ଲାଷ୍ଟରେ ଦରମା ପାଉଛୁ। ଫାଷ୍ଟ ମାସକ ଫାଷ୍ଟରେ ଦରମା କେବେ ପାଉନାହାନ୍ତି। ଆମ ଦିନ ମଜୁରୀ ଦରକାର, ଦିନ ମଜୁରୀ 450 ଟଙ୍କା ଦିନ ମଜୁରୀ ଦରକାର। ଆଉ ଏତେ କମ ପଇସାରେ ଆମ ପିଲା ଛୁଆକୁ ଖାଇବା ବି ତ ଟ୍ୟୁସନ ଟିକେ କରିପାରୁନି। ବିସ୍କୁଟ ଗୋଟେର ଦାମ ଆଜିକାଲି ଆଲୁ କେଜି 40 ଟଙ୍କା ହେଲାନି, ପନିପରିବା ରେଟ୍ ହେଲାନ। ତମେ 2000 ଟଙ୍କାରେ ଆମ ପରିବାକୁ କେମିତି ଦେଖିବୁ? ଆମେ ଯାଉଛୁ 9:30ରେ, 9:30 ଗଲେ 4:30ରେ ଆସୁଛୁ, 3ଟାରେ ଆମେ ଆସୁଛୁ। 9:30ରେ ଘରୁ ଯାଉଛୁ, ଗଲେ ଝାଡ଼ୁ ପୋଛା କରି କରି, ରୋଷେଇ ବୋଷେଇ କରି କରି ଆସିଲା ବେଳକୁ 3:30 ଆମକୁ ହଉଛି। 3:30 ହେଲା ଆମେ କୋଉଠିକି କାମ କରିବାକୁ ଯିବୁ? ଆଉ ଆମ ପରିବାରକୁ କେମିତି ଆମେ ଦେଖିବୁ? ବହୁତ ଦୁଃଖର କଥା, ବହୁତ ଦୁଃଖର କଥା। ଆମ ପାଚିକା ମାନଙ୍କୁ ଆଜି ରୋଡ ରାସ୍ତାରେ ଯୋଉ ବସିଛୁ, ଆମକୁ ମଜୁରୀ ଦରକାର, ଦିନ ମଜୁରୀ ଦରକାର ଆମକୁ।
ଗୁରୁଣ ବୋଲିଏ ତମେ ଆମର ଅଛ, ତମେ ଜଗା ଖରାରେ ଆଉଛୁ, ବୁଢୀ ହେନେ ବସି ଯାଉଛୁ, ଆମକୁ କିଏ ଦଉଛି? ପଇସା ଦଉନି, କିଛି ଦଉନି। ଗୁରୁ କହୁଛନ୍ତି ଖାଉଛ, ଯାଉଛ, ହାତରୁ ପଇସା ଦଉଛୁ, ପଇସା ଜାଣି ଅଛୁ ଆମେ। ପୋଡ଼ାଗଡ଼ ନାମ ନହନ୍ଦା ବୋଲି ଭାଇଆ ହୁମା ରମ୍ଭା, ପୋଷ୍ଟ ପାଲୁଗଡ଼ ଥାନା। ଆମେ ଏତେ କଷ୍ଟରେ ଆଉଛୁ, କେତେ ଜିଲ୍ଲାରୁ ଆଇଛୁ, ଖାଇବାକୁ ସୋଲେଲେ ନାହିଁ କି କିଏ ଖର୍ଚ୍ଚ ଦେଉ ନାହିଁ। ଗୁରୁମୁନ ଆମକୁ ଆହୁରି ତମେ ପଇସା କାହିଁ ଯାଉଛ, କାହିଁ ଆଣୁନ? ଆମେ କୋଉଠୁ ଆଣିକି ଦେବୁ? ସରକାର ଦେଲେ ତ ଆମେ ଦେବୁ। ଆମେ ତ ସରକାର ଆମକୁ ଟଙ୍କାଟେ ଦେବାର ନଥିବ, ମୂଲ ମଜୁରୀ ପଡେ ନାହିଁ।
ସରକାର ଯୋଉ ମରିଗଲେ ଯୋଉ ଲକ୍ଷେ ଟଙ୍କା ଦାବି କରିଛନ୍ତି, ସେଇଟା ତୁରନ୍ତ ମରିବା ଆଗରୁ ସେ ଲକ୍ଷେ ଟଙ୍କା ଆମକୁ ଦଉନ୍ତି। ମରିଗଲା ପରେ ଯୋଉ ଲକ୍ଷେ ଟଙ୍କା ଦେବେ, ଆମେ କଣ କରିବୁ?
ବଞ୍ଚିଥାଉ ତ ଖାଉ। ଆମର ତ ଖାଇବାକୁ ଜମି ସୋଲେ ନାହିଁ କି ବିଲ ନାହିଁ କି ବାରି ନାହିଁ, ଆମେ ଖାଉବୁ କଣ ଆଜ୍ଞା? ପିଲାମାନଙ୍କୁ ଧରି ଚାଉଳ ଧରି ଆଣୁଛୁ, କୋଉଠୁ କାଠ ଛଡ଼ା ଆଣୁଛୁ, ବିକୁଛୁ, ଭାଙ୍ଗୁଛୁ, ଏମାନେ କରୁଛୁ। ରୋଷେଇ କରି ଗଲେ ଘଣ୍ଟ ବେଳକୁ ଛାଡୁଛନ୍ତି, ଆହୁରି କହୁଛନ୍ତି ବସିକିରି ଯାଅ, ଆଉ କାମ ସାରିକିରି ଯାଅ, ଶଙ୍କୁଡ଼ି ସାଙ୍କଡ଼ା ପୋଛ, ସବୁ ଯାକ। 10,000 କାହିଁ କହିବା, ଯେମିତି ହବ ସେମିତି ପେଟ ବଞ୍ଚିବ ସେମିତି କର।
ତେବେ ଭୁବନେଶ୍ୱରରେ ପାଚିକା ସଂଘର ହାଣ୍ଡି ଛାଡ଼ ଆନ୍ଦୋଳନ ଜାରି ରହିଛି। ରାଜରାସ୍ତାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ଓହ୍ଲାଇଛି। 10 ଦଫା ଦାବିରେ ଲୋୟର ପିଏମଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦୈନିକ 452 ଟଙ୍କା ହିସାବରେ ମାସିକ ଦରମା ଦେବାକୁ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।